ASMC ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଅକ୍ଷୟ ସାର୍। ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସେଇଠି ହିଁ ଆମର ରହିଛି 6 ଅନୁଶୀଳନୀ, ଯେଉଁଟାକି ଆମର ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ସମ୍ବନ୍ଧୀୟ ଯେଉଁ 8 ଶ୍ରେଣୀର ଯେଉଁ ଅଛି ଆମର ପ୍ରଶ୍ନ। 7ର କ'ଣ ଅଛି ଦେଖ। ନିମ୍ନର ଦତ୍ତ ସମ୍ବନ୍ଧ ଗୁଡ଼ାକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖିକିରି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଏଠି ଯେଉଁ ଦିଆହେଇଛି, ଏଠି 1ର ସ୍କୋୟାର, ଏଇଟା ଦେଇଛି 1ର ସ୍କୋୟାର ଇକ୍ୱାଲ୍ ଟୁ 1, ଏଇ ସଂରଚନାଟା ଦିଆହେଇଛି ଏବଂ 11ର ସ୍କୋୟାରଟା 121। ତ ସେମିତି 111ର ସ୍କୋୟାରଟା ତୁମର 12,321। ସେମିତି 1111ର ସ୍କୋୟାରଟା ଆମର ରହିଛି 12,34,321। ତ ନେକ୍ସଟ ଗୁଡ଼ାକ ଯେଉଁ ଦେଇଛି ଦେଖ, ଏଠି ଆମେ ଏଗୁଡ଼ାକର ମାଇନା ନୁହେଁ, ଆମେ ଦେଖିବା ଏଠି ଏକ ଗୁଡ଼ାକ କେତେଟା ଲେଖାର ସ୍କୋୟାର ମାଗୁଛି। ଦେଖ, ଏଠି 1ର ସ୍କୋୟାର, ତ ନିଶ୍ଚିତ ଭାବରେ 1 ଇଣ୍ଟୁ 1 1 ହେବ। ତ ଏଠି ଆମେ ଦୁଇଟା 1 ଲେଖା ହେଇଛି ତାର ସ୍କୋୟାର। ତେଣୁ ଆମେ ଦୁଇଟା ଯେତେବେଳେ 1 ଅଛି, ତାର ସ୍କୋୟାର ଯେତେବେଳେ କରିବା, ଏଠି 1ଟା ପ୍ରଥମ ରହିବ 1, ତାପରେ ଆଉ ଗୋଟେ 1 ପାଇଁ ଆମର ଯେହେତୁ ଦୁଇଟା 1ର ସ୍କୋୟାର, ତାହେଲେ 1 2 1 2 ଆସିଲା। ଦେଖ, ଦୁଇଟା 1 ଥିଲେ ଯେତୋଟି 1 ଥିବ କ୍ରମାନ୍ୱୟରେ 1ରୁ ସେତିକି ପର୍ଯ୍ୟନ୍ତ ଲେଖିବା। ଦୁଇଟା 1 ଅଛି ମାନେ 1ରୁ 2 ପର୍ଯ୍ୟନ୍ତ, ମାନେ ଦୁଇଟା 1, ତ ଆମେ କ୍ରମାନ୍ୱୟରେ 1 2 ଲେଖିପାରିବା। 1 2 ଲେଖିଲା ପରେ ପୁଣି 2ରୁ ରିଟର୍ନ କରିଯିବା, ବ୍ୟାକ୍ କରିଯିବା 1। ତ ସେଇଭଳି ଏଠି ଦେଖ, ତିନୋଟି 1ର ସ୍କୋୟାର ହେଲେ ଆମେ କ'ଣ ଲେଖିବା? 1 2 3 ଲେଖିପାରିବା। ତିନୋଟି 1ର ସ୍କୋୟାର 1 2 3 ଲେଖା ହେଇଛି। ତାପରେ ରିଟର୍ନ କରିଯିବା କ'ଣ? 3ର ରିଟର୍ନ କରିବା କ'ଣ? 3ର ପୂର୍ବ ଏଠି ଆସିଲା 1 2 3, ବଢି ବଢି ଚାଲିଲା, ଏଠି କମି କମି ଆସିବ, 3ରୁ 2 1। ତ ଏଇ 1ଟା ଲାଷ୍ଟ ଅଲରେଡି ରହିବ। ତାହେଲେ 1ରୁ 3 ପର୍ଯ୍ୟନ୍ତ ବଢିଛି, ତ 3ରୁ ରିଟର୍ନ କଲେ 2 1 1 ପର୍ଯ୍ୟନ୍ତ ଆସିବ। ତ ଦେଖ, ଏଇଟା ଆସିଛି ସେଇଭଳିଆ। ତ ନେକ୍ସଟ ଏଠି ଚାରୋଟି 1ର ସ୍କୋୟାର ଯେତେବେଳେ ଲେଖା ଅଛି, 1ରୁ 4 ପର୍ଯ୍ୟନ୍ତ ଲେଖିବା ପାଇଁ ପଡ଼ିବ। 1ରୁ 4 ପର୍ଯ୍ୟନ୍ତ ଅଲରେଡି ଲେଖା ଅଛି। ତାପରେ ସେଇଠୁ ରିଟର୍ନ କରିବ। 4ରୁ ରିଟର୍ନ କଲେ କ'ଣ ତାର ଠୁ କମିବ, 4 ଠୁ ଏପଟେ କମିବ, 4 ଆସିଲା। ତେଣୁ 1 2 3 4 ପର୍ଯ୍ୟନ୍ତ ଏଠିକି ଆସିଲା। ନେକ୍ସଟ 3 2 1, ତ 4ରୁ 3 ଆସିଲା, 3ରୁ 2 ଆସିଲା, 1 ଆସିଲା। ସେମିତି ଦେଖ, ଏଠି 1 ଗୁଡ଼ାକ 1 2 3 4 5ଟି ଅଛି, ତ ଆମେ ସେଠି 1 2 3 4 5 5 ପର୍ଯ୍ୟନ୍ତ ଲେଖିଦେବା। ତାପରେ ଯୋଉ ଏଇ 5 ଆସିଲା, 5 ପର୍ଯ୍ୟନ୍ତ ଆସିଲା, ରିଟର୍ନ କରିବ, 5ରୁ ବ୍ୟାକ୍ କରିବ, 5ରୁ 4 3 2 1, 4 3 2 1। ତ ପାଞ୍ଚଟି 1 ଥିଲା, 1ରୁ 5 ପର୍ଯ୍ୟନ୍ତ କ୍ରମାନ୍ୱୟରେ 1 2 3 4 5 ଲେଖିଦେଲେ। 5ରୁ କମି ଆସିବ କ'ଣ? ଗୋଟେ କମିଲେ 4, 4ରୁ ଗୋଟେ କମିଲେ 3, 3ରୁ ଗୋଟେ କମିଲେ 2, 2ରୁ 1। ତାମାନେ କ'ଣ? ଏଠି ଯୋଉ ପାଞ୍ଚଟି 1 ପାଇଁ 1ରୁ 5 ପର୍ଯ୍ୟନ୍ତ ଅଲରେଡି ଆସିଗଲା। 5 ପର୍ଯ୍ୟନ୍ତ ଆସିଲା ପରେ 5ରୁ ପୁଣି ଯୋଉ ବ୍ୟାକ୍ କରିବ, 4 3 2 1, ଏଗୁଡ଼ାକ ଅଲରେଡି ଲେଖା ହବ। ସେମିତି ଦେଖ, ଏଠି 1 2 3 4 5 6ଟି 1 ଅଛି, ତାହେଲେ ଆମେ 1ରୁ 6 ପର୍ଯ୍ୟନ୍ତ ଲେଖିଦେବା। 1 2 3 4 5 6 ପର୍ଯ୍ୟନ୍ତ ଲେଖିଦେବା। ତ 6 ପର୍ଯ୍ୟନ୍ତ ଲେଖିଲା ପରେ ଏଇ ଯୋଉ 6 ଆସିଲା, 6ରୁ ବ୍ୟାକ୍ କରିବ ମାନେ 5 4 3 2 1। ତେଣୁ 6ର ପୂର୍ବ 5, 5ର ପୂର୍ବ 4, ଏଗୁଡ଼ାକ ଅଲରେଡି ବ୍ୟାକ୍ ହେଇଯାଉଛି। 4 ପରେ 3 ଆସିବ, 3 ଆସିଲା ପରେ 2 ଆସିବ, ତାପରେ 1 ଆସିବ, ବ୍ୟାକ୍ ଆସିଗଲା, ଇଏ ଆନ୍ସର ହେଇଗଲା। ତ ଯୋଉ ଦୁଇଟି ଲାଇନ୍ ଆମର ପୁରେଇବାର ଥିଲା, ଏଠି ଆମର ଆନ୍ସର ହେଇଗଲା। ତ ବି ନମ୍ବରଟାକୁ ଯିବା। ଦେଖ, ବି ନମ୍ବରଟା ସେଇଭଳିଆ, ସେଇ ପୁଣି 11ର ସ୍କୋୟାର, ତ ସେଇ ଆନ୍ସରଟା 11 ସ୍କୋୟାର, ଦୁଇଟି 1 ଅଛି, ତେଣୁ 1 2 1 ଆସିଗଲା। ନେକ୍ସଟ ଦେଖ, ଏଠି 11 ଯୋଉ ଥିଲା ତା ମଝିରେ ଗୋଟେ 0 ପୁରେଇ ଦେଲା, ତେଣୁ 101ର ସ୍କୋୟାର। ତାହେଲେ ଏଇଠି କ'ଣ ଲେଖିବା ଦେଖ, ଏଇଠି 101 ଯୋଉ ଅଛି ତାର ପରବର୍ତ୍ତୀ ସଂଖ୍ୟା ଲେଖିବା 102। ତେଣୁ 101ର ସ୍କୋୟାର ଯୋଉ ଲେଖା ହେଇଛି 102 ଲେଖା ହେଲା। 102 ଲେଖା ଗଲେ ନେକ୍ସଟ ଏଇଟା ତୁମର 101ର 2 ଆସିଲା, ସେଇଠୁ ରିଟର୍ନ କରିବ। 1ଟା 2 ହେଲା, ତ 101ର ଏଇଟା 2 ହେଲା, ତ ରିଟର୍ନ କରିବ 0 1 0 1। ସେମିତି ଏଠି 1001ର ସ୍କୋୟାର ଯେତେବେଳେ ହେଉଛି, ଏଇଟା 1001ର ପରବର୍ତ୍ତୀ ସଂଖ୍ୟା 1002 ଲେଖା ହବ। 1002, ଏଇଟା 1 ଥିଲା, 2କୁ ପରିବର୍ତ୍ତନ, 1 ବଢିଲା, ପରବର୍ତ୍ତୀ ସଂଖ୍ୟାଟା 1001ର ପରବର୍ତ୍ତୀ ସଂଖ୍ୟା 1002 ଲେଖା ହେଲା। ତାପରେ ଯୋଉ ବ୍ୟାକ୍ ଗୁଡାକ ଲେଖା ହେଇଛି 0 0 1 0 0 1 ଆସିଗଲା। ନେକ୍ସଟ ଦେଖ, ଏଠି 1 ପରେ ଚାରୋଟି ଶୂନ ଦେଇକି 1 ଲେଖା ହେଇଛି, ତ ଏଠି ଲେଖା ହେଇଛି 1 ପରେ ଚାରୋଟି ଶୂନ ଅଲରେଡି ଆମେ ଲେଖିବା। ତାପରେ ଯୋଉ 1ଟା ସେଟା 2 ହବ, ତାର ପରବର୍ତ୍ତୀ ସଂଖ୍ୟା ଅଲରେଡି ଏଇ ଯାହାର ସ୍କୋୟାର କାଢୁଛୁ ତାର ପରବର୍ତ୍ତୀ ସଂଖ୍ୟା ଆସିଲା। ତ 1ଟା 2 ହେଇସାରିଲା ପରେ ପୁଣି ବ୍ୟାକ୍ କରିବ, ଏଠି ଚାରୋଟି ଶୂନ ଅଛି, ପୁଣି ଚାରୋଟି ଶୂନ ଆମେ ନେବା, ତାପରେ 1 ଆସିଗଲା ଆନ୍ସର ଏହାର। ସେମିତି 1 ପରେ କେତେ 6ଟି ଶୂନ ଦିଆହେଇଛି, ତାପରେ 1 ଅଛି, ପୁଣି ତାର ସ୍କୋୟାର ଲେଖା ହେଇଛି। ତେଣୁ କ'ଣ ହବ? ୟାର ପରବର୍ତ୍ତୀ ସଂଖ୍ୟାଟା ଲେଖିଲେ ଯାହାର ସ୍କୋୟାର କାଢୁଛି, 1 ପରେ ଚାରୋଟି ଶୂନ ଅଛି, ନା 6ଟି ଶୂନ। ଆମେ 6ଟି ଶୂନ ଦେଇଦେବା। 6ଟି ଶୂନ ଦିଆଗଲା। ତ 6ଟି ଶୂନ ପରେ ଏକଟା ଯୋଉ 2 ଆସିଲା, 2 ଆସିଲା ପରେ ପୁଣି ରିଟର୍ନ କରିବ, ଜିରୋ ଗୁଡ଼ାକ 6ଟା ଲେଖା ହବ। 1, 2, 3, 4, 5, 6। ଜିରୋ ଗୁଡ଼ାକ 6ଟି ଲେଖିଲା ପରେ ପୁଣି 1 ଆସିଯିବ। ଏଇଟା ଆସିଗଲା ୟାର ଆନ୍ସର। ତ ବର୍ତ୍ତମାନ ଦେଖ, ସି ନମ୍ବରଟି ଦେଖିବା। ଦେଖ, ସେଠି ମଧ୍ୟ ସେଇ 11 ର ସ୍କୋୟାର ଦିଆହେଇଛି। ତ 11 ଦୁଇଟି 1 ଅଛି, ତ 1 2, ତ ଦୁଇଟି 1, 1 2 ଲେଖା ହେଲା। ପୁଣି ରିଟର୍ନ କରିବ, 2ରୁ ବ୍ୟାକ୍ କରିବ, ପୂର୍ବବର୍ତ୍ତୀ ସଂଖ୍ୟା 2ର ପୂର୍ବବର୍ତ୍ତୀ 1। ତ 1 1 ଅଲରେଡ଼ି ଫାର୍ଷ୍ଟ ଲାଷ୍ଟ ରହୁଛି। ତ ଏଠି ଦେଖ, ଆମେ ଏଠି ଦେଖ, ଏଠି 101 ମଝିରେ ଯୋଉ 1 1 ଥିଲା, ତା ମଝିରେ ଗୋଟେ ଜିରୋ ପୁରେଇଲା। ତାହେଲେ 101ର ସ୍କୋୟାର ଯେତେବେଳେ ହେଉଛି, ତମେ ଦେଖିନିଅ ଏଠି କେମିତି ଏଇଟା ଲେଖା ହେଇଛି 10201। ତ ଏଇଟା 10,201 କେମିତି ହେଲା? ତ ଏଇଟା ଦେଖିବା। ଦେଖ, କେତୋଟି 1 ଅଛି? ଦେଖ, ମଝିରେ ଜିରୋ ଅଛି। ତାହେଲେ ଯେତୋଟି 1 ଅଛି, ସଂଖ୍ୟା ଗୁଡ଼ାକ ସେତୋଟି ଲେଖିବା। ଦେଖ, ୟାର ଆନ୍ସରଟା କେମିତି ଆସିଛି ଦେଖ। ତ ଏଠି ଦୁଇଟି 1 ଅଛି, ମଝିରେ ଗୋଟେ ଜିରୋ, ତେଣୁ 1 2 ଲେଖିଦେବା। ତାହେଲେ ଦୁଇଟି 1 ପାଇଁ 1 2 ଲେଖିଲେ, ଦୁଇଟି 1 ପାଇଁ ଆମେ 1 2 ଅଲରେଡ଼ି ଲେଖିବା କଥା, ଲେଖିଲେ। ତାପରେ ବ୍ୟାକ୍ କରିବ। ବ୍ୟାକ୍ କରିବ କେତେ? 2ର ବ୍ୟାକ୍ କଲେ 1 ଆସିବ। ତାପରେ ଦେଖ, ଏଠି ଯୋଉ ମଝିରେ ଗୋଟେ ଗୋଟେ ଜିରୋ ଥିଲା, ତେଣୁ ଏଇ ଯୋଉ ସଂଖ୍ୟା ଗୁଡ଼ାକ ଲେଖିଲେ, ମଝିରେ ଗୋଟେ ଗୋଟେ ଜିରୋ ଦେଇଦେବା। ତ ଆସିଛି ନା ନାହିଁ ଦେଖ, 10 21, 10 21 ଆସିଛି ନିଶ୍ଚିତ ଭାବରେ। ତ ସେମିତି ଦେଖ, ଏଠି 101, ତାହେଲେ ଦେଖ, 1 ଏବଂ 1 ମଝିରେ ଗୋଟେ ଜିରୋ ଥିଲା। ଏଠି ମଧ୍ୟ 101, ପୁଣି 101 ପରେ ପୁଣି ଏଠି 1ଟା 0ଟା 1ଟା ରହିଲା। ତେଣୁ ଦେଖ, ଏଠି ତାହେଲେ କେତେ? 1 1 ମଝିରେ ଗୋଟେ ଜିରୋ, ପୁଣି ଏଇ 1 ଏଇ 1 ମଝିରେ ଗୋଟେ ଜିରୋ। ତାହେଲେ କେତୋଟି 1 ବ୍ୟବହାର କରୁଛି? ତିନିଟି। ତାହେଲେ ସେଠି ଆମେ ଲେଖିବା, ଦେଖ, 1 2 3। ତ ଯେତୋଟି 1 ଅଛି ସେତୋଟି ଆମେ ଅଙ୍କ ଲେଖିଦେଲେ, 1 2 3। ତାପରେ ବ୍ୟାକ୍ କରିବ, 3ରୁ ବ୍ୟାକ୍ କରିବ। କ'ଣ ଟିକେ ଟିକେ ଗ୍ୟାପ୍ ଛାଡ଼ିବା। 3ର ପୂର୍ବବର୍ତ୍ତୀ ହେବ 1, ମାନେ ବ୍ୟାକ୍ କରିବ, 3ରୁ ଏପଟକୁ ଆସିବ 2 ଏବଂ 1। ଏବଂ ଦେଖ, ମଝିରେ ଯେହେତୁ ଗୋଟେ ଗୋଟେ ଜିରୋ ରହିଛି ଅଲରେଡ଼ି, ତାହେଲେ ଏଇ ମଝି ଗୁଡ଼ାକରେ ଗୋଟେ ଗୋଟେ ଜିରୋ ଆମେ ଦେଇଦେବା। ତାହେଲେ ଏଠି ଜିରୋ, ଏଠି ଜିରୋ, ଏଠି ଜିରୋ, ଏଠି ଜିରୋ। ତ ଆନ୍ସରଟା ଆସିଯିବ ଦେଖ କେତେ। ଦେଖ, 1 0 1 0 2 0 3 0 2 0 1। ତ ଏଇଟା ଆସିଛି ଆନ୍ସର। ତ ନେକ୍ସଟ ଗୁଡ଼ାକ ମଧ୍ୟ ସେମିତି କରିବା। ଦେଖ, ଏଠି 1 1 ମଝିରେ ଗୋଟେ ଜିରୋ, ସବୁ ଗୁଡ଼ାକ ଦେଖ, ଏଇଟାକୁ ଛାଡ଼ିକି ଏଠି 1 1 ମଝିରେ ଗୋଟେ ଜିରୋ, ଏଠି ମଧ୍ୟ 1 ଏବଂ 1 ମଝିରେ ଗୋଟେ ଜିରୋ, ପୁଣି ଏଇ ଯୋଉ 1 1 ମଝିରେ ଗୋଟେ ଜିରୋ ଥିଲା, ପୁଣି ଏଇ 1 ଏବଂ ଆଉ ଗୋଟେ 1 ମଝିରେ ମଧ୍ୟ ଜିରୋ ଅଛି। ତ ସେଇ ଦୃଷ୍ଟିରୁ 1 2 3 ଯୋଉ ତିନିଟି 1 ଅଛି, 1 2 3 ଲେଖିଦେଲା ପରେ ପୁଣି ବ୍ୟାକ୍ କରିବ, 3 2 1। ତ ଏଠି ସେମିତି ଦେଖ, କେତୋଟି 1, 1 ଏବଂ 1 ମଝିରେ ଜିରୋ, ପୁଣି ଏଇ 1 ଏଇ 1 ମଝିରେ ଜିରୋ, ପୁଣି ଏଇ 1 ଏଇ 1 ମଝିରେ ଜିରୋ। ତାହେଲେ କେତୋଟି 1 ଅଛି? 1 2 3 4। ତ ଆମେ ଲେଖିବା କ'ଣ? ତାହେଲେ 1, ଏଠି ଆମେ ଜାଗା ପଳେଇବନି, ତେଣୁ ଏଇଠି ଲେଖିଦେବା ଏକାଥରେ 1 2 3 4। ଯେହେତୁ ଚାରୋଟି 1 ଅଛି, 1 2 3 4, ଚାରୋଟି 1 ଆମେ ଲେଖିଲେ। ପୁଣି ବ୍ୟାକ୍ କରିବା। ବ୍ୟାକ୍ କଲେ 4ରୁ ବ୍ୟାକ୍ କଲେ କେତେ ଆସିବ? 3। ପୁଣି ବ୍ୟାକ୍ କରିବା, 2, ଏଠି ଆସିବ 1। ତ ଏଇ ମଝି ଗୁଡ଼ାକରେ ଅଲରେଡ଼ି ଗୋଟେ ଗୋଟେ ଜିରୋ ପ୍ଲେସ୍ କରିଦେବା। ଏଠି ଗୋଟେ 1 ଏବଂ 2 ମଝିରେ ଗୋଟେ ଜିରୋ, ତାହେଲେ 2 ଏବଂ 3 ମଝିରେ ଗୋଟେ ଜିରୋ, 3 ଏବଂ 4 ମଝିରେ ଗୋଟେ ଜିରୋ, 4 ଏବଂ 3 ମଧ୍ୟରେ ଗୋଟେ ଜିରୋ, 3 ଏବଂ 2 ମଧ୍ୟରେ ଗୋଟେ ଜିରୋ ଏବଂ 2 ଏବଂ 1 ମଧ୍ୟରେ ଗୋଟେ ଜିରୋ। ଏଇଟା ଆସିଯିବ ୟାର ଆନ୍ସର। ତ ନେକ୍ସଟ ଏଇଟା ଦେଖିବା। ଦେଖ, ଏଠି ମଧ୍ୟ ସେଇ 1 ଏବଂ 1 ମଝିରେ ଗୋଟେ ଜିରୋ, ପୁଣି ଏଇ 1 ଏଇ 1 ମଝିରେ ଗୋଟେ ଜିରୋ, ପୁଣି ଏଇ 1 ଏଇ 1 ମଝିରେ ଗୋଟେ ଜିରୋ, ପୁଣି ଏଇ 1 ଏଇ 1 ମଝିରେ ଗୋଟେ ଜିରୋ। ତେଣୁ ଏଠି ମଧ୍ୟ 1 ଗୁଡ଼ାକ ଗଣିବା, 1 2 3 4 5, ଅଲରେଡ଼ି ଲାଷ୍ଟ ଅଛି। ମାନେ ଏମିତି ବି ଦେଖିତେ ଗଲେ ଏଠି 10 1, ପୁଣି ଏଠି 10ଟା ଦୁଇଟା 10 10 1, ଏଠି 10 10 10, ତିନିଟା 10, ତାମାନେ 10, ଏଠି ଗୋଟେ 10 1, ଏଠି ଦୁଇଟା 10 1, ଏଠି ତିନିଟା 10 1, ସେମିତି ଏଠି ଚାରିଟା 10 1। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଦେଖ, 1 2 3 4 ପାଞ୍ଚଟି ଆମର 1 ଅଛି। ତେଣୁ ଆମେ ଦେଖ, 1 2 3 4 5 ଲେଖିଦେବା। 1 ଅନୁସାରେ 1 2 3 4 ପାଞ୍ଚଟି 1 ଅଛି, ତେଣୁ 1 2 3 4 5 ଲେଖିଦେବା। ପୁଣି ବ୍ୟାକ୍ କରିବା। 5ରୁ ବ୍ୟାକ୍ କଲେ 4 ଆସିବ, 3 ଆସିବ, 2 ଆସିବ, 1 ଆସିବ। ତ ୟାର ମଝି ଗୁଡ଼ାକରେ ଗୋଟେ ଗୋଟେ ଜିରୋ ପ୍ଲେସ୍ କରିଦେବା। 0 0 0, ମାନେ ଏଇ ଡିଜିଟ୍ ଦୁଇଟା ଯୋଉ 4 5 ଡିଜିଟ୍ ମଧ୍ୟରେ ଗୋଟେ ଜିରୋ, 5 ଏବଂ 4 ମଧ୍ୟରେ ଗୋଟେ ଜିରୋ, 4 ଏବଂ 3 ମଧ୍ୟରେ ଗୋଟେ ଜିରୋ, 3 ଏବଂ 2 ମଧ୍ୟରେ ଗୋଟେ ଜିରୋ, 2 ଏବଂ 1 ମଧ୍ୟରେ ଗୋଟେ ଜିରୋ। ଇଏ ଆସିଗଲା ଆମର ଆନ୍ସର, ଯୋଉଟାକି ଆମର ପୁରେଇବାର ଥିଲା, ଇଏ ଆସିଗଲା। ତ ଯୋଉଗୁଡ଼ାକ ଦିଆଯାଇଥିଲା, ଯୋଉ ସଂରଚନା ଗୁଡ଼ାକ, ତାର ଦୁଇଟା ଲେଖା ଅଲରେଡ଼ି ପ୍ରତ୍ୟେକରେ ଆମର କରିବାର ଥିଲା। ତେଣୁ।
ଏଠି ଆମେ କରିଦେଲେ। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଦେବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିପାରିବ ଏବଂ ଏ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛ, ତ ନିଶ୍ଚିତ ଭାବରେ ଏଟାକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, କାହିଁକିନା ଏଇ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନରେ ପହଞ୍ଚିବ ଏବଂ ଦେଖିବାର ମଧ୍ୟ ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। Thank you.